ଗୁରୁସ୍ୱାମୀ ବନ୍ଧୁମାନେ, ଆମେ ଜୀବନରେ ଆମ ଦିନଚର୍ଯ୍ୟା ଭିତରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି ଚିନ୍ତନ କରୁଛେ, ପ୍ରଥମେ ସକାଳୁ ଉଠିଲେ ଚିନ୍ତା କରୁଛେ ଯେ ଆଜି କେମିତି ଭଲ ଖାଇବା। ଆଉ ଭଲ ଖାଇବା ପାଇଁ ଅନେକ ଚେଷ୍ଟା ମଧ୍ୟ କରୁଛେ ଏବଂ ଅନେକ ଯୋଗାଡ଼ ଯନ୍ତ୍ର କରୁଛେ। ତାପରେ ଦ୍ୱିତୀୟ କଥା ହେଲା ଭଲ ପିନ୍ଧିବା। ତ ପିନ୍ଧିବା ପୂର୍ବରୁ 10 ଥର ମଧ୍ୟ ଅନେକ ଲୋକଙ୍କୁ, ସାଙ୍ଗସାଥିକୁ ଦେଖାଉଛେ, ଏଇଟା ଭଲ ହେଇନି, ଏଇଟା ଭଲ ହେଇନି, ଏଇଟା କରିବା, ସେଇଟା କରିବା, ଦେଖାଉଛେ। କିନ୍ତୁ ଆମ ଜୀବନରେ ଯେଉଁଟା ମୂଲ୍ୟବାନ ହେଉଛି ନା କ'ଣ? କର୍ମ, ଡ୍ୟୁଟି। ତ ଆମେ କେବେ ଚିନ୍ତା କରିନେ ଯେ କର୍ମଟା କେମିତି ହେବ। କେବେ କାହାକୁ ପଚାରିଛେ ଯେ ମୁଁ ଆଜି କର୍ମ କରିବି, କିନ୍ତୁ ଭଲ କର୍ମ ସବୁବେଳେ କରିବି, ଯେମିତି ଭଲ ଖାଇବି, ଭଲ ପିନ୍ଧିବି? ସେମିତି ହେଲେ ଆମ ଚିନ୍ତାଧାରା ଯେତେବେଳେ ପଳେଇ ଆସିବ ଯେ ମୁଁ ଭଲ କର୍ମ କରିବି, ସବୁବେଳେ ଭଲ କର୍ମ ଚିନ୍ତା କରିବା ପାଇଁ ଆସିଯିବ, ତ ଦେଖିବେ ଆପଣଙ୍କ ଜୀବନ ପୁରା ଆଲୋକିତ ହେଇଯିବ ଏବଂ ଆପଣଙ୍କ ଜୀବନ ସୁଖ, ଶାନ୍ତି, ଆନନ୍ଦରେ ପୁରି ଉଠିବ।